ଇଏ ହେଲା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ। ବିଷୟ ନାଁ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, ଯାହାକୁ ଆମେ ଇଂଲିଶରେ କହୁଛେ କ୍ରପ୍ ପ୍ରଡକ୍ସନ ଆଣ୍ଡ କ'ଣ management, crop production and management। ଆଚ୍ଛା ପିଲାମାନେ, ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି ଆମେ କୃଷି ଯନ୍ତ୍ର ଦେଖିଛୁ। ଏଥିରେ କୃଷି କାର୍ଯ୍ୟ ଆମେ କରିଥାଉ। କ'ଣ କ'ଣ ନା ଖୁର୍ପି, ଦା, କୋଦାଳ, ଲଙ୍ଗଳ, ଏଇ ସାହାଯ୍ୟରେ ଆମେ ପୂର୍ବ କାଳରେ ବା ଏବେ ବି ସୁଦ୍ଧା ଆମେ ବର୍ତ୍ତମାନ କ'ଣ ଚାଷ କାମ ଚଲେଇଛେ। ଆଚ୍ଛା, କହିଲେ ଦେଖି, ଏହି ଯନ୍ତ୍ର ଗୁଡ଼ିକ କିପରି ବ୍ୟବହାର କରାଯାଏ? ଏଇ ଯୋଉ ଯନ୍ତ୍ର ଗୁଡ଼ିକ, କୋଦାଳ ଜାଣିଛ, ଏ କ'ଣ ଖୁସେଇବାରେ ସାହାଯ୍ୟ କରିଥାଏ। ଆଚ୍ଛା, ଦା କ'ଣ କରିଥାଏ? ଘାସ କାଟିବାରେ କିମ୍ବା ଧାନ କାଟିବାରେ। ଆଉ କ'ଣ? ଲଙ୍ଗଳ ଚାଷ କାର୍ଯ୍ୟରେ ସହାୟତା କରିଥାଏ। ଆଚ୍ଛା, ତେଣୁ ଆମେ ଜାଣିଛେ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ନିହାତି ଦରକାର। ଖାଦ୍ୟ ଖାଇବା ଦରକାର, ନହେଲେ ବଞ୍ଚିପାରିବ କି? ଖାଦ୍ୟ ବିନା ବଞ୍ଚିପାରିବା? ଖାଦ୍ୟ ବିନା ବଞ୍ଚିପାରିବା? ବଞ୍ଚିପାରିବା ନାହିଁ। ତାହେଲେ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀ କୁଲ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ, ପ୍ରାଣୀ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏମିତିକି ତମେ ଦେଖିଥିବ ସକାଳେ କିଛି ପକ୍ଷୀମାନେ ସକାଳୁ କ'ଣ କରନ୍ତି? ଖାଦ୍ୟ ସଂଗ୍ରହ ନିମନ୍ତେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରତ୍ୟାଗମନ କରିଥାନ୍ତି। କରିଥାନ୍ତି କି ନାହିଁ? କୋଉଥିପାଇଁ? ତାଙ୍କ ନିଜ ଖାଦ୍ୟ ପାଇଁ। ତେଣୁ ଆମେ ଖାଦ୍ୟ କରିବା ପାଇଁ ହେଲେ ନିହାତି କୃଷି କାର୍ଯ୍ୟ କରିବାକୁ ପଡ଼େ। ଆଚ୍ଛା, ଆମ ପ୍ରଧାନ ଖାଦ୍ୟ କ'ଣ? ଭାତ। ଭାତ କୋଉଠୁ ଆସୁଛି? ଚାଉଳରୁ। ଚାଉଳ କୋଉଠୁ ଆସୁଛି? ଧାନରୁ। ଆଚ୍ଛା, ଜିନିଷ ହଉଛି ଏହା ପାଇଁ ଆମକୁ କିଛି କୃଷି ପ୍ରଣାଳୀ ଆବଶ୍ୟକ। କ'ଣ କୃଷି ପ୍ରଣାଳୀ ଆବଶ୍ୟକ ନା ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ଲୋକମାନେ କ'ଣ କରୁଥିଲେ ନା ଯାଯାବର ଭାବେ ଜୀବନଯାପନ କରୁଥିଲେ। କେତେ ବର୍ଷ ପୂର୍ବେ? 10,000 ବର୍ଷ ପୂର୍ବେ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ପନିପରିବା ଖାଉଥିଲେ। କଞ୍ଚା ଫଳ, କାରଣ ସେମାନେ କ'ଣ କରୁଥିଲେ? ସେଇ ଜିନିଷ ଆମର ଯୋଉ ମ୍ୟାଚିସ୍, ଗ୍ୟାସ୍, ଚୁଲା, ଏଇସବୁ ଜିନିଷ, ଯୋଉ ଷ୍ଟୋଭ, ଏଇସବୁ ଜିନିଷ ସବୁ ସେତେବେଳେ ନଥିଲା। ପଥରକୁ ପଥର ଘଷି ସେଇ ସାହାଯ୍ୟରେ ନିଆଁ ଜଳେଇ କ'ଣ କରୁଥିଲେ? ପୋଡ଼ିକି ଖାଉଥିଲେ କିମ୍ବା କଞ୍ଚା ସବୁ ଖାଉଥିଲେ। ଆଉ କ'ଣ ହଉଥିଲା? ପରେ ସେମାନେ ଚାଷ ଜମି କଲେ। ଚାଷ ଜମି, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ଖାଦ୍ୟ ପଦାର୍ଥ, ଏଇସବୁ ଜିନିଷ କଲେ। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଅଧିକ ମାତ୍ରାରେ ଚାଷ କରିବାକୁ ତାକୁ ଫସଲ ବୋଲି କୁହାଯାଏ। ଗୋଟିଏ ଗଛ ଆଉ ବହୁତ ଗଛ, ତାକୁ ଫସଲ। ଆଚ୍ଛା, ଆମେ କ'ଣ କରୁଛେ? ବାଇଗଣ ବାରିରେ ଦି ଚାରିଟା ଲଗାଉଛେ ନିଜେ ଖାଇବା ପାଇଁ। ଆଚ୍ଛା, ଗୋଟେ ଲୋକ ଅଛନ୍ତି ବେପାରୀ, ଟୋଟାଲ ଗୋଟେ ଏରିଆ କରୁଛନ୍ତି, ସେମାନେ କ'ଣ ବିକ୍ରୟ ପାଇଁ। ଆଉ କ'ଣ ହୁଏ ନା ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର। କ'ଣ କ'ଣ ନା ଖାଦ୍ୟ ଶସ୍ୟ, ପନିପରିବା, ଫଳ ଚାଷ ବିଭିନ୍ନ ପ୍ରକାରର ଅଲଗା ଅଲଗା ହୋଇଥାଏ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେଇ ଅନୁସାରେ ଏଗୁଡ଼ିକ ଭିନ୍ନ ଭିନ୍ନ ଶ୍ରେଣୀରେ ହୋଇଥାଏ। ଆଉ କ'ଣ ହୋଇଥାଏ? ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଆମ ଭାରତ ସବୁଠାରୁ ବଡ଼ ଗୋଟେ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁ ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ। କ'ଣ କ'ଣ ନା ଖରିଫ ଫସଲ ଆଉ ରବି ଫସଲ। ଖରିଫ ଫସଲ ଆଉ ରବି ଫସଲ। ଆଚ୍ଛା, ଏବେ ଜାଣିବା ଖରିଫ ଫସଲ କ'ଣ ଆଉ ରବି ଫସଲ କ'ଣ। ଖରିଫ ଫସଲ କ'ଣ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ ବୋଲି କୁହାଯାଏ। ମନେ ରଖିଥା, ବର୍ଷା ଦିନେ ଯେଉଁ ଚାଷ କରାଯାଏ ତାକୁ ଖରିଫ ଫସଲ ବୋଲି, ସରି, କ'ଣ କି ଫସଲ? ଖରିଫ ଫସଲ ବୋଲି କୁହାଯାଏ। ଭାରତରେ ବର୍ଷା ଋତୁରେ ସାଧାରଣ ଜୁନରୁ ସେପ୍ଟେମ୍ବର ମାସ, ଆମେ ଇଂଲିଶରେ ଯୋଉଟା ଜାଣିଛେ, ଜୁନରୁ ସେପ୍ଟେମ୍ବର ଯାକେ କ'ଣ କି ମାସ? ଖରିଫ ଫସଲ, ଯୋଉଟା କି କୋଉ ମାସ ଚାଲିଥାଏ? ବର୍ଷା ଦିନ। ଆଚ୍ଛା, ତେଣୁ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଖରିଫ ଫସଲ ଅନ୍ତର୍ଭୁକ୍ତ। କୋଉ ଦିନରେ? କୋଉ ଦିନରେ? ବର୍ଷା ଦିନରେ ଏଇ ସବୁ ଜିନିଷ ଦରକାର। ତାପରେ ଆସିଗଲା ରବି ଫସଲ। ରବି ଫସଲ କ'ଣ ନା ରବି ଫସଲ ହଉଛି ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ ବୋଲି କୁହାଯାଏ। ଯୋଉଟା ଶୀତ ଦିନ ହୋଇଥାଏ ତାକୁ ରବି ଫସଲ, ଯୋଉଟା ଖରା ଦିନ, ସରି, ବର୍ଷା ଦିନ ହୋଇଥାଏ ତାକୁ ଖରିଫ ଫସଲ ବୋଲି କୁହାଯାଏ। ଆଚ୍ଛା, ତାହେଲେ ଏହି ରବି ଫସଲ ସାଧାରଣତଃ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିଥାଏ। ଅକ୍ଟୋବରରୁ ମାର୍ଚ୍ଚ କୋଉ ଫସଲ ଚାଲିଥାଏ? ରବି ଫସଲ, ଶୀତ ଦିନ ଯୋଉଟା ହୋଇଥାଏ। ଆଚ୍ଛା, ଏଥିରେ ଆମେ କ'ଣ କ'ଣ ଲଗେଇଥାଏ ନା ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏବଂ ଫସଲ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ, ବୁଝିଲା, ଡାଲି ଜାତୀୟ ଫସଲ ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ବୁଝିପାରିଲ? ଆଚ୍ଛା, ଫସଲର ଉତ୍ପାଦନ ମୌଳିକ ପ୍ରଣାଳୀ କ'ଣ ନା ସାଧାରଣତଃ ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏନି? ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏନି କ'ଣ ବି କହିଲ? କାରଣ ଧାନ ପାଇଁ ପ୍ରଚୁର ଜଳର ଆବଶ୍ୟକତା କରିଥାଏ। ମାନେ ଧାନ ପ୍ରଚୁର ଜଳ ଦରକାର। ତେଣୁ ମାନେ କାଦୁଅ କରିବା ପାଇଁ ପାଣି ଦରକାର ବିଭିନ୍ନ ପ୍ରକାର।
ପାଣି ଦରକାର। ଆଚ୍ଛା, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। କାହାକୁ? ଧାନ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରିକି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ବୁଝିହେଲା? ତାହେଲେ କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ନା ମୃତ୍ତିକା ପ୍ରସ୍ତୁତ, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ। ଏଇ ସାତଟି ଜିନିଷ ଦରକାର। 1 ନମ୍ବର ହେଉଛି ମୃତ୍ତିକା ପ୍ରସ୍ତୁତ, 2 ହେଉଛି ମଞ୍ଜି ବୁଣା, 3 ହେଉଛି ଖତ ଏବଂ ସାର ପ୍ରୟୋଗ, 4 ହେଉଛି ଜଳସେଚନ, 5 ହେଉଛି ଅନାବନା ଗଛ ଦମନ, 6 ହେଉଛି ଅମଳ ଆଉ 7 ହେଉଛି ସଂରକ୍ଷଣ। ତାହେଲେ ମୃତ୍ତିକା ପ୍ରସ୍ତୁତି ଆମେ କିପରି କରିବା? ମୃତ୍ତିକାର ପ୍ରସ୍ତୁତି ଆମେ କିପରି କରିବା? କ'ଣ? ମାଟି। କ'ଣ? ମାଟି। ଶସ୍ୟ ଉତ୍ପାଦନ ପୃଥିବୀରୁ ବା ପୂର୍ବରୁ, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ମାଟିକୁ ତଳ ଉପର କରିକି ତାକୁ ହାଲୁକା କରିବା। ଆଉ କ'ଣ? ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିବ। ହାଲୁକା ମାଟି, ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ବୁଝିଲା? ତାହେଲେ ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? କେମିତି ସାହାଯ୍ୟ କରେ ଚେରକୁ? କେମିତି ନା ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟତା। ଜିଆ ମାଟିକୁ କ'ଣ କରିଥାଏ? ହାଲୁକା କରିଥାଏ ବା ଫସଫସ କରିଥାଏ। ଆଚ୍ଛା, ତାପରେ ଏହାର ଉପକରଣ, ଆମେ ଯୋଉ ଜିନିଷ ଯୋଉଟା ଦେଇ ଲଗଉଛେ ତା ଉପକରଣ କ'ଣ? ମଞ୍ଜି ବୁଣିବା ନିହାତି। ଗଛ କେମିତି ହଉଛି? ମଞ୍ଜି ଆଗ ଧାନ ପକଉ ବୁଣୁଛେ, ତାପରେ କ'ଣ ହଉଛି? ଗଛ ହଉଛି, ତାପରେ ତାକୁ ଆଣିକି ରହୁଛେ, ତାପରେ ଧାନ ଗଛ ହଉଛି, ତାପରେ ପୁଣି ବଛା କୁଡ଼ା କେତେ କ'ଣ ଅଛି। ଆଚ୍ଛା, ତାହେଲେ କାହା ସାହାଯ୍ୟରେ ଆମେ ଚାଷ କରୁଛେ? ଲଙ୍ଗଳ ସାହାଯ୍ୟରେ ଚାଷ କରୁଛେ। ଆଚ୍ଛା, ଗଛକୁ ଆହୁରି ଉର୍ବର କରିବା ପାଇଁ ତା ସହିତ ଆମେ କ'ଣ କରୁଛେ? ସାର ଆଉ ଖତର ପ୍ରୟୋଗ କରୁଛେ। ସେମିତି ଖାଲି ଗଛ ଲଗେଇଦେଲେ ହେଇଯାଉଛି? ନିହାତି ଆମର ଖତ ଦରକାର ଆଉ ସାର ଦରକାର। ରାସାୟନିକ ସାର ଆଉ ଖତର ପ୍ରୟୋଗ ଦ୍ୱାରା ଆମେ ଫସଲ ଭଲ ହୋଇଥାଏ। ଜାଣିବା ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ କ'ଣ? ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ କ'ଣ? ରାସାୟନିକ ସାର ମଧ୍ୟରେ ପାର୍ଥକ୍ୟ କ'ଣ ଆଗ ଜାଣିବା। ଏକ ରାସାୟନିକ ସାର ଏକ ଅଜୈବିକ ଲବଣ। ରାସାୟନିକ ସାର ହେଉଛି ଏକ ଅଜୈବିକ ଲବଣ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଆଉ ଗୋଟେ ହେଉଛି ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ୍, ପୋଟାସିୟମ ଏଇସବୁ ପୋଷକ ପରିପୂର୍ଣ୍ଣ ହୋଇଥାଏ। ଖତ କ'ଣ ନା ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷରେ ବିଘଟନରୁ ମିଳିଥାଏ। କ'ଣ? ଖତ। ଖତ ଆମେ କାହାଠୁ ପାଇଥାଏ? ଗାଈ ଠାରୁ ପାଇଥାଏ। ଆଉ କ'ଣ? ଉଦ୍ଭିଦ ଯୋଉ ପଚା, ଯୋଉ ପତ୍ରରା ଯୋଉ ପଚିଯାଏ, ନଷ୍ଟ ହେଇଯାଇଥାଏ, ସେଇ ଜିନିଷ ମଧ୍ୟ ଆମେ ଖତ ରୂପେ ବ୍ୟବହାର କରିଥାଉ। ତାହେଲେ ଏଟା ପ୍ରାକୃତିକ। କୃତ୍ରିମ କି? ସାରଟା ଆମେ ତିଆରି କରୁଛେ, ପ୍ରକୃତିରୁ ଆସିଛି ଖତ। ଗାଈକି ଆମେ ତିଆରି କରୁଛେ। ତାହେଲେ କ'ଣ ହେଇଛି? ଗାଈ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମାନସିକ ମନୁ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ମାଟିକୁ ହ୍ୟୁମସ୍ ଯୋଗାଇବାରେ ସାହାଯ୍ୟ କରିଥାଏ କିଏ? ଖତ। ଆଉ କ'ଣରେ? ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ ନାମ ପରିଣତ ହୋଇଥାଏ। କ'ଣ? ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ ପରିମାଣରେ ଉଦ୍ଭିଦ। ଆଉ କ'ଣ? ଜଳସେଚନ। ଗଛ ବଞ୍ଚିବା ପାଇଁ ନିହାତି ଜଳ ଦରକାର। ପାଣି ବିନା ଗଛ ବଞ୍ଚିପାରିବ? ନିହାତି ଜଳସେଚନ କରିବା ପାଇଁ ପଡ଼ିବ। ଆଚ୍ଛା, ତେଣୁ ଜଳସେଚନର ଉତ୍ସ କୋଉଠୁ ଆମେ ଜଳ ଆଣିବା? ଜଳ ହେଉଛି, ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କୂଅ, ନଳକୂଅ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର। ଏହା ସାହାଯ୍ୟରେ ଆମେ ଜଳର ଉତ୍ପାଦନ କରିବା। ପୁରାତନ ପଦ୍ଧତି କେମିତି? ପୂର୍ବରୁ ମୋଟ ପଦ୍ଧତି ତେଣ୍ଡା। ତେଣ୍ଡା ସାହାଯ୍ୟରେ ଆମେ ପାଣି କାଢ଼ି ପକାଉଥିଲେ କୂଅରୁ। ତେଣ୍ଡା ଜାଣିଛ? ବାଉଁଶ ଲଗା ହେଇଥିବ, ତଳେ ବାଲ୍ଟି ଲାଗା ହେଇଥିବ, ଯୋଉଟା କାଢ଼ନ୍ତି ତାକୁ ତେଣ୍ଡା ବୋଲି କୁହାଯାଏ। ଆଉ କ'ଣ? ଲିଭର ପଦ୍ଧତି, ଚେନ୍ ପମ୍ପ, ଏହା ସାହାଯ୍ୟରେ ଆମେ ପୂର୍ବରୁ ଦଉଥିଲେ। ତାହେଲେ ବର୍ତ୍ତମାନ ଆଧୁନିକ ପ୍ରଣାଳୀ ଏବେ କୋଉଥିରେ ଦଉଛେ? ଏବେ କୋଉଥିରେ ପାଣି ଦଉଛେ? ବା ପମ୍ପ ସାହାଯ୍ୟରେ ଆମେ ଏବେ ଦେଇପାରୁଛେ। ଆଚ୍ଛା, ତାହେଲେ ପାକଳ ଫସଲକୁ ଯନ୍ତ୍ର ଦ୍ୱାରା ବା ଦାରେ କାଟିବାକୁ ଆମକୁ, ତାପରେ ଆମର ଫସଲ ହେଇଗଲା, ପାଣି ଦେଇ ସାରିଲେ କାଟିବାରେ ସାହାଯ୍ୟ କରିଥାଏ। ପାକଳ ଫସଲ ପାଚିଗଲା, ବର୍ତ୍ତମାନ ଦା ସାହାଯ୍ୟରେ ଆମେ ତାକୁ କାଟିକି ଅମଳ କରିଥାଉ। ଆଉ କ'ଣ? ପ୍ରାଣୀମାନଙ୍କ ଠାରୁ ମଧ୍ୟ ଖାଦ୍ୟ ମିଳିଥାଏ, ତେଣୁ ସେମାନଙ୍କୁ ଯତ୍ନର ସହ ପାଳିବା ଦରକାର। ଏହାକୁ ପଶୁପାଳନ ବୋଲି କୁହାଯାଏ। ବୁଝିହେଲା? ମେନ୍ ମେନ୍ ପଏଣ୍ଟ ଗୁଡ଼ା ସବୁ ବାହାର କରିଦେବ ଆଉ ଲେଖିଦେବ।
ତାହେଲେ ପିଲାମାନେ, ଏମିତି ଆମେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ କତିକି ସେୟାର କର। ରଖୁଛି, ଜୟ ଜଗନ୍ନାଥ।